ମାନସିକ ରୋଗ ବର୍ତ୍ତମାନ ସାରା ବିଶ୍ୱ ପାଇଁ ଚିନ୍ତାର ବିଷୟ ପାଲଟିଛି। ସାରା ବିଶ୍ୱରେ 100 କୋଟି ଲୋକେ ଆଜିର ସମୟରେ ମାନସିକ ରୋଗଗ୍ରସ୍ତ ହୋଇଛନ୍ତି। କେବଳ ସେତିକି ନୁହେଁ, ପ୍ରତ୍ୟେକ 40 ସେକେଣ୍ଡରେ ଜଣେ ଆତ୍ମହତ୍ୟାର ବି ଶିକାର ହେଉଛନ୍ତି, ଯାହାକି ଏକ ଗମ୍ଭୀର ପ୍ରସଙ୍ଗ, ଯାହାର କାରଣ ଓ ନିରାକରଣ ଦିଗରେ ଅଧିକ ଗୁରୁତ୍ୱ ଦେବା ସହିତ ପ୍ରତିବର୍ଷ 10 ଅକ୍ଟୋବରରେ ପାଳିତ ହୁଏ ବିଶ୍ୱ ମାନସିକ ରୋଗ ଦିବସ। ଇଣ୍ଡିଆନ୍ ସାଇକିଆଟ୍ରିକ୍ର ଓଡ଼ିଶା ଶାଖା ପକ୍ଷରୁ "Mental Health in an Unequal World" ନାମରେ ଏକ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ, ଅଭିନେତା ସବ୍ୟସାଚୀ ମିଶ୍ର ଓ ଅର୍ଚ୍ଚିତା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ନିମାନ୍ସର ପୂର୍ବତନ ସଭାପତି ତଥା ଶିଶୁ ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ଶେଖର ଶେଷାଦ୍ରୀ ମାନସିକ ରୋଗ ରୋକିବା ଦିଗରେ ପରାମର୍ଶ ଦେଇଥିଲେ। ଏହି ଅବସରରେ ମାନସିକ ରୋଗର ଚିକିତ୍ସା, ସଚେତନତା, ପ୍ରଚାର ପ୍ରସାର ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ନନ୍ଦିଘୋଷ ଟିଭିର ଏଡିଟର ଇନ୍ ଚିଫ୍ ଶିଶିର ଭଟ୍ଟ ମିଶ୍ରଙ୍କୁ ସମ୍ମାନିତ କରାଯାଇଥିଲା।
ବିଶେଷ କରି କୋଭିଡ଼ ପରେ ପରେ ଏଇ ଯେଉଁ ମଣିଷ ମଣିଷ ଭିତରେ ସମାନତାର ଅଭାବ ଏବଂ ଯେଉଁ ପ୍ରକାର ଅସମାନତା ବିଶେଷ ପରିମାଣରେ ବଢ଼ିଛି ଆର୍ଥିକ ଦୃଷ୍ଟିରୁ, ସାମାଜିକ ଦୃଷ୍ଟିରୁ, ସେ ଦୃଷ୍ଟିରୁ ଇଏ ଆମ ସମସ୍ତଙ୍କ ପାଇଁ ଗୋଟିଏ ସତର୍କବାଣୀ। ଏ ପ୍ରକାର ପରିସ୍ଥିତିରେ କି ପ୍ରକାର ମିଡ଼ିଆ ପରିବେଶ ରହିଲେ, କି ପ୍ରକାର ଖବର ପରିବେଷଣ ହେଲେ ସମସ୍ୟାକୁ ଆମେ ତ ଲୋକଲୋଚନକୁ ଆଣିବା, ତା ସହିତ ମାନସିକ ରୋଗର ଉପଶମ ପାଇଁ କିଛି କିଛି ପରିମାଣରେ ସହଯୋଗ କରିପାରିବା।
तो हम हमेशा ये कहते हैं कि संदर्भ आवश्यक है, कॉन्टेक्स्ट। हर व्यक्ति की अनोखी कहानी जो है, वो संदर्भ वो मुख्य है और उसको आप अवसर दें कि कहानी बता अपनी कहानी को, तो उसका लगता कोई तो मेरी कहानी को आदर के साथ, ध्यान के साथ और मदद की दृष्टि से देख रहा है, तो ये बहुत ज़रूरी है।
ନିହାତି ଭାବରେ ମୋତେ ବି ବହୁତ ପ୍ରେରଣା ଦେଇଛି ଆଉ ଆଶା କରିବି ଯେ ଆମେ ସମସ୍ତେ ମିଶିକିରି ପ୍ରତ୍ୟେକ ଘରେ ଏଇଭଳିଆ ଅଣଦେଖା ହେଉଥିବା ସାଇକୋଲୋଜିକାଲ ପ୍ରୋବ୍ଲେମ୍ସ କିମ୍ବା ମାନସିକ ସମସ୍ୟାକୁ ଅଣଦେଖା କରିବା ନାହିଁ, ତାକୁ ନୋଟିସ୍ କରିବା ଆଉ ଜଣେ ଡକ୍ଟରଙ୍କ ପାଖକୁ ପହଞ୍ଚାଇବାରେ ସେଟାକୁ ସାହାଯ୍ୟ କରିବା, ସେଇଟା ହିଁ ମଧ୍ୟ ସବୁଠୁ ବଡ଼ ଅବଦାନ ହେବ ଆମମାନଙ୍କର, ଜନସାଧାରଣମାନଙ୍କର।